ଚାଲିପାରୁନି।
ଏଇ, ଆମେ ଚଳିବା କେମିତି? ଖାଇବା କଣ?
ଭଲ ଲାଗିନି ତ ଭିକାରି ହେଲି, କିନ୍ତୁ ଲୋକମାନଙ୍କୁ ମିଛ କହି ଠକି ପାରିବିନି।
ଏଇ, ଚାରି ପାଦ ଚାଲିଲେ ପୁରା ମୁଣ୍ଡ ବୁଲେଇ ଦଉଛି। ଆଜକୁ 6 ମାସଠୁ ଅଧିକ ହେଲାଣି ତମେ ଔଷଧ ଖାଇନ। ତମେ ଜାଣିପାରୁନ ବୋଧେ। ରାତି ସାରା ଖାଲି ବାପା ଲୋ ମା ଲୋ ଏମିତି ହଉଛ ତମେ।
ଶେଷରେ ଆମକୁ ବଡ଼ଦାଣ୍ଡରେ ଭିକାରୀ ଭିକାରୀ ବେଶ ଛାଡ଼ିଦେଲେ। ଆଖି ଥାଉ ଥାଉ ଅନ୍ଧର ଅଭିନୟ କରିବାକୁ ପଡ଼ିଲା। ନାଇଁ, ମୁଁ ଲୋକମାନଙ୍କୁ ମିଛ କହି ଠକି ପାରିବିନି।
ଏଇ, ତମେ ଟିକେ ଚୁପ୍ ରୁହ, କିଏ କୋଉଠି ଆମ କଥା ଶୁଣିଦେବ। ଏଇ ତ କିଏ ଜଣେ ଇଆଡକୁ ଆସିଲା ଭଳିଆ ଲାଗୁଛି। ବାବୁ!
ବାବୁ, ବାବୁ, ଆମକୁ ଟିକେ ଦୟା କର ବାବୁ, ଆମକୁ ଟିକେ ଦୟା କର, ଜଗନ୍ନାଥ ମଙ୍ଗଳ କରିବେ।
ଓ, ତମେ ସର ନୂଆ କି?
ହଉ ବାବୁ।
ଆଉ ମତେ କଣ ଭିକ ମାଗୁଛ? ମୁଁ ବା ବିକାଶ ସଂଘର ପ୍ରେସିଡେଣ୍ଟ।
ଓହୋ, ଆମେ ଜାଣିନୁ ତ ବାବୁ।
ହଉ, ଦେଖା ନାହିଁ, ଚିହ୍ନା ପରିଚୟ ନାହିଁ। ଗୋଟେ କାମ କର, ସିଂହଦ୍ୱାର ସାମ୍ନାକୁ ପଳାଅ। ଗୋଟେ ବାବୁ ଆଉ ବାବୁଣୀ ଆସିଛନ୍ତି, ଜଣେ 1000 ଟଙ୍କା, ଲୁଗାପଟା କେତେ କଣ ଦଉଛନ୍ତି, ପୁରା 8-10 ଦିନ ଚଳିଯିବ। ଯାଅ ଯାଅ, ସିଂହଦ୍ୱାର ସାମ୍ନାକୁ।
ଏଇ, ଚାଲ ଯିବା ଚାଲ। 2000 ଟଙ୍କା ମିଳିଗଲେ ତମ 8 ଦିନର ଔଷଧ ଖର୍ଚ୍ଚଟା ଚଳିଯିବ।
2000 ଟଙ୍କା?
ହଁ, ସେ ବାବୁ ମୋ କଥା ଶୁଣି ପାରିଲନି କି? ଜଣକୁ 1000 ଲେଖାଏ, ଆମେ ତ 2 ଜଣ। ଚାଲ ଯିବା ଚାଲ।
ଅନ୍ଧ ଆଉ ଚାରି କିଲୋ ସତିଆ, ଭଲ ଲୋକକୁ ନୁହଁ।
ଏଇ, ତମେ ଭୁଲି ଯାଉଛ ବୋଧେ। ତମେ ଯୋଉଠି ଘୋଡ଼ା ନାଚ କରୁଥିଲ, ମୁଁ ପରା ସେଠି ଗୀତ ଗାଉଥିଲି। ତମ ଠାରୁ ମୁଁ କିଛି କିଛି ଅଭିନୟ ଶିଖିଛି। ତମେ ଯେମିତି ଅନ୍ଧ ନ ହେଇ ଅନ୍ଧର ଅଭିନୟ କରିପାରୁଛ, ମୁଁ କଣ ଜାଣି ନ ହେଇ ଜାଣିର ଅଭିନୟ କରିପାରିବିନି? ଏଇ ଦେଖ, ମୁଁ କେମିତି ଜାଣି ହେଇ ଭିକ ମାଗୁଛି। ଏଇ ଦେଖ। ଏଇ, ତମେ ଏମିତି ହସୁଛ କାହିଁକି? ମୁଁ ପରା ତମକୁ କଣ ପଚାରୁଛି, ଏମିତି ହସୁଛ କାହିଁକି? ତମେ କଣ ଭାବିଲ ମୁଁ ସତକୁ ସତ ଜାଣି ହେଇଗଲି ନା କଣ?
ନାଇଁ ଲୋ ସତିଆ।
ସଜେଇ ଭିକାରୀ ଦାରୁଣ ସେ ଦୈବ ସାଜେ ବୈରୀ।